ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ମା ରତ୍ନାଇଙ୍କ ମନ୍ଦିରରେ। ଦେଖନ୍ତୁ, ବଢ଼ିଆ ହେଇଛି। ପାଣି ଥିଲେ ବଢ଼ିଆ ଦେଖାଯାଆନ୍ତା। ଏଠି ଗୋଟେ ଦେଖନ୍ତୁ, ଭ୍ୟୁ ପଏଣ୍ଟ ବଢ଼ିଆ ଅଛି। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ମୁଁ ଯାଉଛି ଏବେ ମା ରତ୍ନାଇଙ୍କ ମନ୍ଦିର। ମା ରତ୍ନାଇଙ୍କ ମନ୍ଦିର ଅଛି ଚିକିଟି ବ୍ଲକର କେ ନୂଆଗାଁ ଗାଁରେ, ଯେଉଁଟାକି ଦିଗପହଣ୍ଡିରୁ କେ ନୂଆଗାଁ ମାତ୍ର 18 କିଲୋମିଟର ଦୂର। ତ ମୁଁ ଏବେ ଦେଖାଲିରୁ ଚିକିଟି ଲାଇନ୍ରେ ଯିବି। ଦେଖାଲିରୁ ମାତ୍ର ଆଉ 7 କିଲୋମିଟର ଦୂର। ଏପଟର ରାସ୍ତା ବହୁତ ବଢ଼ିଆ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 25 ହେଇଗଲାଣି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଦେଖାଲିରେ। ମୁଁ ଯାଇଥିଲି ବଜରଙ୍ଗୀ ପାର୍କ, ଯେଉଁଟାକି ଅଛି ବିଜୟ ଲକ୍ଷ୍ମୀନାରାୟଣପୁରରେ। ସେଠାରୁ ମୁଁ ଏବେ ବର୍ତ୍ତମାନ ଫେରୁଛି। ତ ବର୍ତ୍ତମାନ ମୁଁ ଏବେ ଯିବି ରାଇଟ୍ ସାଇଡ଼୍। ଦିଗପହଣ୍ଡି ଏଠୁ ଆଉ 11 କିଲୋମିଟର ଦୂର। ଦେଖାଲି ଛକରୁ ଆଉ ମାତ୍ର 7 କିଲୋମିଟର ଦୂର ମା ରତ୍ନାଇଙ୍କ ମନ୍ଦିର। ଗୋପ୍ରୋ stop recording. ତ ବର୍ତ୍ତମାନ ସୂର୍ଯ୍ୟ ଦେବତା ଅସ୍ତ ହେଇ ହେଇ ଆସିଲେଣି, ଦେଖନ୍ତୁ ଏବେ। Thank you. Karabada ଗ୍ରାମ ପଞ୍ଚାୟତ ଆପଣଙ୍କୁ ଶୁଭ ବିଦାୟ ଜଣାଉଛି। ଜକର ଗ୍ରାମ ପଞ୍ଚାୟତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଠି ହେଲା ଜକର ଗ୍ରାମ ପଞ୍ଚାୟତ। ସାମ୍ନାରେ ଯେତିକି ଖାଲି ସାଇଡ଼ରେ ସବୁ ପାହାଡ଼। ତ ଏଠି ବି ଗୋଟେ ଅଛି ମାଣିକ୍ୟପୁର, ଆଉ ବଡ଼ଗଡ଼ ଲାଇନ୍ରେ ବି ଗୋଟେ ମାଣିକ୍ୟପୁର ଅଛି। ଦେଖନ୍ତୁ, ବ୍ରହ୍ମପୁର ଏଠୁ 42 କିଲୋମିଟର, NH 16, Seul 24 kilometre, Chikiti 7 kilometre. ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ମା ରତ୍ନାଇଙ୍କ ମନ୍ଦିରରେ, ମନ୍ଦିର ପାଖରେ ପଳେଇ ଆଇଲିଣି। ତ ଟର୍ନିଂ ବୁଲିଲା ପରେ ହିଁ ମାଙ୍କ ମନ୍ଦିର। ଦେଖନ୍ତୁ, ଦେଖାଗଲା। ଚିକିଟି ପଞ୍ଚାୟତ ଆପଣଙ୍କୁ ସ୍ୱାଗତ ଜଣାଉଛି। କେ ନୂଆଗାଁ ଗ୍ରାମ ପଞ୍ଚାୟତ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ହେଲା ମା ରତ୍ନେଶ୍ୱରୀଙ୍କ ମନ୍ଦିର। ଦେଖନ୍ତୁ, ମେନ୍ ଗେଟ୍ ଏଇଟା, ଶ୍ରୀ ଶ୍ରୀ ମା ଜୟ ରତ୍ନେଶ୍ୱରୀ ମନ୍ଦିର, କେ ନୂଆଗାଁ। ତ ଚାଲନ୍ତୁ ଭିତରକୁ ଯିବା। ମୁଖ୍ୟ ମନ୍ଦିରଟା ଏଇଟା ସାମ୍ନାରେ ଦେଖା। ତ ମୋ ଗାଡ଼ି ଏଠି ରଖିଦେଲି, ଏବେ ମନ୍ଦିର ଭିତରକୁ ଯାଉଛି। ଦେଖନ୍ତୁ, ଏଠି ଗୋଟେ ଛୋଟ ପାର୍କ, ଚିଲଡ୍ରେନ୍ସ ପାର୍କ ଭଳି କିଛି ହେଇଛି। ତ ପିଲାଙ୍କ ଝୁଲା ଫୁଲା କିଛି ଅଛି। ଆଉ ଏଠି ବଢ଼ିଆ ଗୋଟେ ପୋଖରୀଟା, ପୋଖରୀ ମଝିରେ ପ୍ରଭୁ ମହାଦେବଙ୍କ ଷ୍ଟାଚୁ ଗୋଟେ ବଢ଼ିଆ ହେଇଛି, ଦେଖନ୍ତୁ। ସେପଟେ ବି ପାହାଚ ଅଛି। ପାଣି ପୁରା କମି ଯାଇଛି। ଦେଖନ୍ତୁ, ବଢ଼ିଆ ହେଇଛି। ପାଣି ଥିଲେ ବଢ଼ିଆ ଦେଖାଯାଆନ୍ତା। ଆଉ ଏପଟେ ପିଲାଙ୍କ ପାଇଁ ଝୁଲା ଫୁଲା କିଛି ଅଛି। ଆଉ ଏଠି ଦେଖନ୍ତୁ, ଏ ଘର ଭିତରେ ଅଛନ୍ତି ବଜରଙ୍ଗ ବଲି ପ୍ରଭୁ ହନୁମାନଙ୍କ ଗୋଟେ ଷ୍ଟାଚୁ ଅଛି, ପ୍ରତିମୂର୍ତ୍ତି ଦେଖନ୍ତୁ। ତ ଏଇଟା ହେଲା ମାଙ୍କ ମୁଖ୍ୟ ମନ୍ଦିର। ଖୋଲା ଅଛି।
ଏଇଟା କ'ଣ ଆଜ୍ଞା, ଯଜ୍ଞ ମଣ୍ଡପଟା? ମାନେ ଏଇଟା କେବେ ଯଜ୍ଞ ହେଉଛି? ସଦା ପ୍ରତିବର୍ଷ ହେଉଛି କି?
ଆଶ୍ୱିନ ମାସରେ।
ଆଶ୍ୱିନ ମାସ ଆଗା ନବରାତ୍ରି ପୂଜାରେ ନାଇଁ?
ପୂଜା ହବ ଏବେ, ଇଏ ଯଜ୍ଞ ହୋମ ଫୋମ ହବ।
ହଁ ହଁ।
ମେରୁ ସଂକ୍ରାନ୍ତି।
ମେରୁ ସଂକ୍ରାନ୍ତି ହେଲେ। ତ ଦେଖନ୍ତୁ, ଏଠି ଗୋଟେ ଯଜ୍ଞ ମଣ୍ଡପ ଅଛି। ସେପଟେ ଆହୁରି କ'ଣ କାମ ଲାଗିଛି ଅଲରେଡ଼ି। ଏଠି ରୋଷେଇବାସ କରିବାକୁ ବଢ଼ିଆ ଜାଗା ଅଛି। ହେଲା ମନ୍ଦିର ପରିସର। ଆଉ ସେଠି ପିଲାଙ୍କ ପାଇଁ ଖେଳିବା ପାଇଁ କିଛି ଝୁଲା ଫୁଲା ଅଛି। ଆଉ ସେଠି ଆଦର୍ଶ ପୋଖରୀ ଗୋଟେ ଅଛି, ଯେଉଁଟାକି ପ୍ରଭୁ ମହାଦେବଙ୍କ ଗୋଟେ ଷ୍ଟାଚୁ ଅଛି ବଢ଼ିଆ। ତ ଏଠୁ ଦେଖନ୍ତୁ, ପୁରା ପଛଟା ପୁରା ଅରଣ୍ୟ ଅରଣ୍ୟ ହେଇକି ଅଛି। ପାହାଡ଼ଟା ପୁରା ତଳେ ମାଆଙ୍କ ମନ୍ଦିର ବଢ଼ିଆ ଦେଖାଯାଉଛି ପୁରା। ଏଠି ଗୋଟେ ଫଟୋ ଗୋଟେ ନେବାକୁ ପଡ଼ିବ, ଥମ୍ବନେଲ୍ ବନେଇବା ନା। ବଢ଼ିଆ ଦେଖାଯାଉଛି ମନ୍ଦିର। ତ ଦେଖନ୍ତୁ, ମନ୍ଦିରର ଠିକ୍ ସାମ୍ନାରେ ଡ୍ୟାମ୍ ଗୋଟେ ଅଛି, ବାହୁଦା ଇରିଗେସନ୍ ପ୍ରୋଜେକ୍ଟ। ଭାଇ, ଡ୍ୟାମ୍ଟା ଏଠୁ କେତେ କିଲୋମିଟର? ଏ ଡ୍ୟାମ୍ଟା କେତେ କିଲୋମିଟର? ହଁ, ଓହୋ ହଁ, ଇଣ୍ଡିଆ ରୋଡ଼ ପରା, ଏ ରୋଡ଼ ଅଛି ପରା। ତ ବର୍ତ୍ତମାନ ମୁଁ ଯାଉଛି। ଦେଖନ୍ତୁ, ସୂର୍ଯ୍ୟ ଦେବତା ପୁରା ମାନେ ପାହାଡ଼ର ଉପରକୁ ପଳାଇଲେଣି, ଆଉ ଟିକେ ପରେ ଅସ୍ତ ହେଇଯିବେ। ବନ୍ୟାରେ ଡ୍ୟାମ୍ଟା ଭାଙ୍ଗି ଯାଇଛି। ତ ଆଜି ଗାଁକୁ ତ ଯାଇ ହେବନି। ଆଜି ଆମ ଜିଜୁ ଘର ଗାଁରେ ରହିଛି, ଆମ ଭାଇନାଙ୍କ ଗାଁରେ, ଗଡ଼ଗୋବିନ୍ଦପୁର ପାଖରେ। ଏଠୁ ଆଉ ବଡ଼ ହେଲେ 5-6 କିଲୋମିଟର ହେବ ଏଠୁ। ଆଉ କୁଆଡ଼େ ଅଛି ଡ୍ୟାମ୍ଟା? ପୁରା ସିଧା ବୋଲି କହିଲେ ଭାଇ। ତ ଏଇଟା ହେଲା ବାହୁଦା ନଦୀ। ବଢ଼ିଆ ଭ୍ୟୁ ପଏଣ୍ଟ ଦେଖନ୍ତୁ, ଏଠି ବି ଗୋଟେ ଅଛି, ବଢ଼ିଆ ବଢ଼ିଆ ହେଇଛି। ତ ଦେଖନ୍ତୁ, ଏଇଠୁ ଗେଟ୍ଟା ଅଛି, ଗେଟ୍ରୁ ଏପଟେ ପାଣି ଯାଉଛି। ଆଉ ଏପଟେ ଏବେ କାମ ଲାଗିଛି। ଏଇଟା କେନାଲଟା, ଗୋଟେ ଛୋଟ କେନାଲ। ଏଠି ଗୋଟେ ଦେଖନ୍ତୁ ଭ୍ୟୁ ପଏଣ୍ଟ ବଢ଼ିଆ ଅଛି। ଭ୍ୟୁ ପଏଣ୍ଟ ଅଛି ଏପଟେ, ମାନେ ରୋଷେଇ ଫୋଷେଇ କରିବାକୁ ବଢ଼ିଆ ସୁବିଧା ଅଛି। ସବୁ ଅଳିଆ ଆବର୍ଜନା ହେଇକି ଅଛି। ଏଇଟା ହେଲା ବାଉଦା ନଦୀ, ବାଉଦା ନଦୀ। ସେଗୁଡ଼ା ସବୁ ବସିବା ପାଇଁ ବଢ଼ିଆ ହେଇଛି ଦେଖନ୍ତୁ। ଡିପାର୍ଟମେଣ୍ଟର ଅଫିସଟା ଏଇଟା ଅଛି ବୋଧେ। ନାବାର୍ଡ ସହାୟତାରେ କଳିଙ୍ଗ ଦଳା ଆନିକଟ ଉପରେ ଲୌହ ନିର୍ମିତ ସେତୁ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କର କରକମଳରେ ଉଦ୍ଘାଟିତ। ସମ୍ମାନନୀୟ ଅତିଥି ଶ୍ରୀମତୀ ଉଷାଦେବୀ, ମାନନୀୟ ବିଧାୟିକା, ଚିକିଟି। 5/4/2010ରେ ଏଇଟା ଉଦ୍ଘାଟନ ହେଇଛି। ଆଉ ତ ପୁରା ଏଇଟା ହେଲା ଡ୍ୟାମ୍ଟା। ଏପଟେ ଯାଉଛି ଦେଖନ୍ତୁ। ତଳକୁ ଯିବାକୁ ବି ରାସ୍ତା ଅଛି।
ବଢ଼ିଆ ଡ୍ୟାମ୍ଟା ଏଇଟା ପୁରା। ଦେଖନ୍ତୁ, ସେପଟେ ବି ଆସିବ ରାସ୍ତା ଅଛି ପୁରା ତଳୁ ଗଲି। ଏଇଟା ପୁରା ନଦୀଟା। ଆଉ ଦେଖନ୍ତୁ, ଏପଟୁ ଆସିଛି ତ ଏପଟୁ ବି ଆସିଛି ନଦୀଟା, ଦିଆଡ଼ୁ ଏପଟେ ଆସିଛି। ତ ଏଇଟା କ'ଣ ଗୋଟିଏ ବନ୍ୟାରେ ଏଇଟା ଭାଙ୍ଗି ଯାଇଛି ଏ ଡ୍ୟାମ୍ଟା। ଦେଖନ୍ତୁ, ଗେଟ୍ ଯାହା ପୁରା ଭାଙ୍ଗିକିରି ଅଛି। ଦେଖନ୍ତୁ, ସେଠି ଗୋଟେ ବ୍ରିଜ୍ ଗୋଟେ ଅଛି। ଆଉ ଏ ଡ୍ୟାମ୍କୁ ପରିଚାଳନା କରିବା ପାଇଁ ମାନେ କିଛି ସରକାରୀ କର୍ମଚାରୀ ଅଛନ୍ତି। ଆଉ ଦେଖନ୍ତୁ, ଏପଟର ପୁରା ଡ୍ୟାମ୍ଟା ଗେଟ୍ ଯାହାର ଲକ୍ ଜାଗା ଅଛି ପୁରା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.